କରୋନା ପାଇଁ ପ୍ରବେଶ ବନ୍ଦ କରିବାକୁ ରାସ୍ତା ଖୋଳିଦେଲା ଓଡ଼ିଶା ଓ ଅସୁବିଧାରେ ପଡ଼ିଲେ ଆନ୍ଧ୍ରର ପ୍ରସୂତି। ଆନ୍ଧ୍ରର ଶ୍ରୀକାକୁଲମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଜପତି ପ୍ରଶାସନ ପକ୍ଷରୁ ଅନେକ ପାଦଚଲା ରାସ୍ତା ଓ ଗଳାବାଟ ଗୁଡ଼ିକରେ ଏମିତି ରାସ୍ତା ଖୋଳି ଦିଆଯାଇଛି। ଫଳରେ ବାଉଁଶ ଭାରରେ ବୋହି ପ୍ରସୂତିଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପରେ ରାସ୍ତାକୁ ପୁଣି ପୋତି ଦିଆଯାଇଛି। ସେହିପରି ତାମିଲନାଡୁ ଆନ୍ଧ୍ର ସୀମାରେ ମଧ୍ୟ ତାମିଲନାଡୁ ପଟୁ ରାସ୍ତା ଖୋଳାଯିବା ସହିତ ଅସ୍ଥାୟୀ କାନ୍ଥ ନିର୍ମାଣ କରିଦିଆଯାଇଥିଲା। ପରେ ଏହାକୁ ମଧ୍ୟ ହଟାଇ ଦିଆଯାଇଛି।
କରୋନା ସଂକ୍ରମଣ ଆଶଙ୍କାରେ ସୀମାରେ ରାସ୍ତା ଖୋଲିଦେଲା ଓଡ଼ିଶା, ଆଉ ଅସୁବିଧା ଭୋଗିଲେ ଆନ୍ଧ୍ରର ପ୍ରସୂତି। ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଜପତି ପ୍ରଶାସନ ପକ୍ଷରୁ ଅନେକ ପାଦଚଲା ରାସ୍ତା ଓ ଗଳାବାଟଗୁଡ଼ିକରେ ଏମିତି ରାସ୍ତା ଖୋଳି ଦିଆଯାଇଛି। ଫଳରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶା ଉପରେ ନିର୍ଭର କରୁଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଶ୍ରୀକାକୁଲମ ଆଳତୀ ପଞ୍ଚାୟତର ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ବୋହି ବୋହି ଖୋଳା ଯାଇଥିବା ଖାଲକୁ ଅତିକ୍ରମ କରାଯାଇଛି। ବାଉଁଶରେ ଗର୍ଭବତୀଙ୍କୁ ବୋହି ଆଣିଛନ୍ତି ତାଙ୍କ ସମ୍ପର୍କୀୟ। ପଡ଼ୋଶୀ ରାଜ୍ୟରୁ ପ୍ରବେଶକୁ ରୋକିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ଏପରି ଭାବରେ ରାସ୍ତାକୁ ଖୋଳି ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରାଯାଇଥିଲା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସୀମା ଦେଇ ପ୍ରବେଶକୁ ସମ୍ପୂର୍ଣ୍ଣ ରୋକାଯାଇଥିଲା।
ଗଳା ବାଟ ଯେଉଁ କୁହନ୍ତି, ଯେଉଁଥିରେ କି ଆମର ଲୋକମାନେ ଆସିଯାଉଛନ୍ତି ବିନା ରେଷ୍ଟ୍ରିକ୍ସନରେ ଏବଂ ସେମାନଙ୍କୁ ଧରିବାଟା ସମ୍ଭବ ହେଉନି, ସେଗୁଡ଼ାକ ସବୁ ଆଜି ଆମେ ଖୋଳିକିରି ଆମେ ସେଗୁଡ଼ାକ ଡିସକନେକ୍ଟ କରିଦେବୁ। ଯେଉଁଟା ମେଇନ୍ ରାସ୍ତା ଅଛି, ସେଗୁଡ଼ାକ ନାକା ଲାଗିଛି। ଯେଉଁଗୁଡ଼ାକ ଅନଥରାଇଜ୍ ରାସ୍ତା ଯେଉଁମାନେ କରିଦେଇଛନ୍ତି, ଯେହେତୁ 82 କିଲୋମିଟର ଆମର ବର୍ଡ଼ର ଏରିଆ ରହୁଛି, ସବୁଗୁଡ଼ାକ ତ ଆମେ ସେଫଗାର୍ଡ଼ କରିକିରି ସବୁ ଜାଗାରେ ମେନ୍ ପର୍ସନାଲ ଦେଇ ହେବନି। ତେଣୁ ଆମେ ସେ ବାଟ ଗୁଡ଼ାକ ବନ୍ଦ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ।
ସେହିପରି କରୋନା ମୁକାବିଲା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ରାସ୍ତାକୁ ଆପଣାଇଛି ତାମିଲନାଡୁ। ତାମିଲନାଡୁ ସୀମାନ୍ତ ଭେଲୋର ଜିଲ୍ଲାରେ ରାତାରାତି ତିଆରି ହୋଇଛି ଅସ୍ଥାୟୀ ପାଚେରୀ। ଭେଲୋରରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ। ଉଭୟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୀମା ଡେଇଁ ଯେପରି କେହି ପଶିପାରିବେ ନାହିଁ, ସେଥିପାଇଁ ଅସ୍ଥାୟୀ ପାଚେରୀ ଓ ଗାତ ଖୋଳିଦେଇଛି ପ୍ରଶାସନ। ସୀମାରେ ଏଭଳି ଅସ୍ଥାୟୀ ପାଚେରୀ ନିର୍ମାଣ ଫଳରେ ଅସୁବିଧାରେ ପଡ଼ିଛନ୍ତି ଦୁଗ୍ଧ ଚାଷୀ। କାରଣ ପ୍ରତ୍ୟେକ ଦିନ ଭେଲୋରରୁ 10,000 ଲିଟର ଦୁଗ୍ଧ ଆନ୍ଧ୍ରପ୍ରଦେଶକୁ ପରିବହନ ହୋଇଥାଏ, ଯାହାକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ ନାନା ଉପାୟ ଅବଲମ୍ବନ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ହେଲେ ଏପରି ରାସ୍ତା ଖୋଳି ଯାତାୟାତ ବନ୍ଦ କରିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅସ୍ଥାୟୀ କାନ୍ଥକୁ ଭାଙ୍ଗି ଦିଆଯାଇଛି। ଆନ୍ଧ୍ର ଗଜପତି ସୀମାରେ ଗାତ ଖୋଳି ଅବରୋଧ କରାଯାଇଥିବା ରାସ୍ତାକୁ ପୁଣି ଥରେ ପୋତି ଦିଆଯାଇଥିବା ମଧ୍ୟ ସୂଚନା ମିଳୁଛି। ବ୍ୟୁରୋ ଇନପୁଟ ସହିତ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।